ବେଶ।
ବା ହସ୍ତିନା ରାଜ୍ୟ।
ହଁ।
ରାଜାଙ୍କ ନାମ ହେଲା ମା ସମ୍ବରଣ ରାଜା।
ସମ୍ବରଣ ରାଜା।
ଧନ।
ଆଜ୍ଞା।
ପ୍ରଥମେ ଦେଖିବା କଣ ଯେ ରାଜା ଆମ ରାଜାଙ୍କର ରାଜ୍ୟରେ ଦେଖାଗଲା କେମିତି?
କେମିତି?
ନାଇଁ?
ଆଜ୍ଞା।
ରାଜା ଥିଲେ କେମିତି?
ହଁ।
ପ୍ରଜା ପାଳନ କରୁଥିଲେ କେମିତି?
ହଁ।
ଟିକେ ଦେଖିବା ଧନରେ।
ହଁ।
ରାଜା ପ୍ରଜା ପାଳନ କରୁଥିଲେ କେମିତି?
କି?
ରାଜାଙ୍କର ରାଜ୍ୟ ଦେଖାଗଲା କେମିତି?
ରାଜ୍ୟ।
ନା ଟିକେ ନା କଣ କହୁଛୁ?
ହଁ। ହଁ।
କବି ହେଲେ କିଏ କିରେ?
କିଏ?
ରାଗ ହେଲେ ରସଗୋଲା ପଣ୍ଡିତ। କବି ହେଲେ ଶ୍ରୀ ଚୈତନ୍ୟ ଚରଣ ଜେନା।
ଜେନା।
ଜେନା ଲେଖନ୍ତି ଗୋଟେ ପଦ।
ହଁ।
କଣ ବୋଲି? ହେ ମଣିମାଣିକ୍ୟ, ଏ ଝାଲେରି ଆଉ ଚନ୍ଦ୍ର ତାପ ତଳେ ମଣିମାଣିକ୍ୟର ଝାଲେରି ମାନ ଥିଲା ଆଜ୍ଞା ହସ୍ତିନା ରାଜ୍ୟ ପଣ୍ଡିତ। ଆଜି ମଣିମାଣିକ୍ୟର ଆନନ୍ଦ ଏ ମା ଏ ଝାଲେରି ମାନଙ୍କରେ ଦେଖିଲେ ଯୋଉ ଖମ୍ବ ଥିଲା ପଣ୍ଡିତେ, ରତ୍ନ ଖଞ୍ଜା ହୋଇଛି, ଯଦ୍ୱାରା କି ଆଜ୍ଞା ପ୍ରତିବିମ୍ବ ଦେଖାଯାଉଛି। ଯଦି କେହି ପଥିକଗଣ ଦେଖୁଥିଲେ ସେ ରାଜ୍ୟକୁ, ତାଙ୍କର ମତିଭ୍ରମ ହୋଇଯାଉଥିଲା। ଯାହା ବି ହଉ, ଆଜି ମୋ ସୁନା ଭାଇ ଭଉଣୀମାନଙ୍କର ସେହି ପ୍ରଶ୍ନ କଲ୍ୟାଣ କରନ୍ତୁ, ମା ଗୋବିନ୍ଦ ଦୀର୍ଘାୟୁ କରନ୍ତୁ, ପ୍ରଭୁ ଗଣେଶ ମାଗିବା ପାଇଁ ବିଦ୍ୟା ସୁକନ୍ୟା ହୁଅନ୍ତୁ ଦେଖିବା, ପିତାମାତାଙ୍କର ସୁପୁତ୍ର ସୁକନ୍ୟା ହୁଅନ୍ତୁ ଦେଖିବା। ଆଉ ଏକ ବାର ହେଲା ଟିକେ ରହ ଧନରେ।
ମୁଇଁ ଜୁଆରି ମୁଇଁ
ବାବୁରେ, ଗଲା ଆଜ୍ଞା ଟିକେ ରାଜ୍ୟ ବର୍ଣ୍ଣନା। ମା ଦେଖିବା କଣ ଯଦି ରାଜ୍ୟ ମା ଏତେ ସୁନ୍ଦର ଅଛି ଯେ ରାଜାଙ୍କର ଗୁଣ ଥିଲା କେମିତି ବା ରାଜା ଆଜ୍ଞା ପ୍ରଜା ପାଳନ କରୁଥିଲେ କେମିତି ନା କେମିତି ଇ ନାଇଁ।
ରହୁବା। ନିୟମ ବେଶୀ।
ବାବୁରେ, ରାଜା ପ୍ରଜା ପାଳନ କରୁଥିଲେ କେମିତି?
କୁବେର ଏଇଟା, କୁବେର, କୁବେର, କୁବେର।
ଆଉ ରୋଗୀ ମୂର୍ଖ ଦରିଦ୍ରଶ୍ଚ ପ୍ରବାସୀ ପରସେବକ ଏତାନି ପଞ୍ଚଭୂତାନି ଭୂପତି ପାଳୟତେ ସ୍ମ। ହଉ, ଆଜି ମୋ ସୁନା ଭାଇ ବିଦ୍ୟାପଥରେ ଉତ୍ତୀର୍ଣ୍ଣ ହୋଇ ପିତାମାତାଙ୍କ ନାମ ରଖୁ ଦେଖିବାର, ଚଳାପଥ କୁସୁମିତ
ସରୁ।
ଏ ମା, ଶୁଣ,
ହୋଲାନ ଦେଖିବାର। ଆଉ ଏକ ବାର।
ଯଦି ଅହଲ୍ୟା ନାରୀ ବିଷୟ ଜାଣିଛନ୍ତି କିଛି କୁହନ୍ତୁ।
ହଉ, ଧନ୍ୟବାଦ।
ଅହଲ୍ୟା ନାରୀ କିଏ ଥିଲା? ସତୀ ଯୋଉ ଦୁଇ କୁଲେ ସହିତ ସ୍ୱର୍ଗ ପଥ ମର୍ତ୍ତ୍ୟ ପଥ ଅସହାୟ ଅହଲ୍ୟା ନାରୀ।
ଆଜ୍ଞା ଅହଲ୍ୟା ତ ଗୌତମ ଋଷିଙ୍କର ସ୍ତ୍ରୀ ଅହଲ୍ୟା।
ହଁ, କହିବା।
ହଉ, କହିବା ବସ।
ତାଙ୍କ ପୁତ୍ର କିଏ ଥିଲେ?
ଆଜ୍ଞା କହିବା ନା ବସନ୍ତୁ।
ସବୁ କହିମା। ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ତଥା ପଞ୍ଚକ ନମଂ ସ୍ମରେ ନିତ୍ୟಂ ସର୍ବ ପାପ ପ୍ରମୁଚ୍ୟତେ।
ତୋର ପାପ ମୁଚ୍ୟତେ। ଆଜ୍ଞା ଆରମ୍ଭ କରିବା ଟିକେ ଆଜ୍ଞା।
ଆଉ 10,000 ଟଙ୍କା ଦିଆହବ, କୁହନ୍ତୁ।
ହଉ ଆଜ୍ଞା, କରିବା।
ହଁ।
ଧନରେ ରୋଗୀ ମୂର୍ଖ ଦରିଦ୍ରଶ୍ଚ ପ୍ରବାସୀ ପରସେବକ।
ବେଶ।
ରାଜା ମା ପ୍ରଜାମାନଙ୍କ ସେବା କରୁଥିଲେ କେମିତି ନା ରୋଗୀ ମୂର୍ଖ ଦରିଦ୍ର ପ୍ରବାସୀ ସମସ୍ତଙ୍କ ସେବାରେ ଆଜ୍ଞା ରାଜା ରହୁଥିଲେ ନିଯୁକ୍ତ।
କହୁ ତ ଦେଖମା କେତେ ଦମ ଅଛି ଯେ।
ନା କେମିତି ବାବୁ? ଯେ ରାଜାଙ୍କ ପାଖରେ ଆଜ୍ଞା କୋଉ ଗୁଣ ଥିଲା ଯେ ରାଜା ଆଜ୍ଞା ହୋଇଥିଲେ ପ୍ରଜାବତ୍ସଳ?
ସଙ୍ଗୀ କିଏ ୱେଷ୍ଟ ମରିଗଲା ରେ ଏଟା।
ବେଶ।
କେମିତି? ଏ ସତ ଶାନ୍ତି ଦୟା କ୍ଷମା ଗୁଣେ ନୃପ। ଏ ସତ ଶାନ୍ତି ଦୟା କ୍ଷମା ଗୁଣେ ନୃପ। ବିଦିତ ଜଗତ ଜନେ, ବିଦିତ ଜଗତ ଜନେ, ବିଦିତ ଜଗତ ଜନେ, ବିଦିତ ଜଗତ ଜନେ। ଗୁଣେ ତାଙ୍କୁ ନହିବେ ସମାନ, ଏ ତିନି ଭୁବନ ଜନେ।
ଚାରି ଗୁଣରେ ଆଜ୍ଞା ରାଜା ରହୁଥିଲେ ନିପୁଣ।
ଅହଲ୍ୟା ନାଇଁ ବିଷୟ କହ।
ଆଚ୍ଛା ଆଜ୍ଞା, ସମୟ ସରିଲେଣି, 5 ମିନିଟ୍ ଅଛି ସମୟ।
5 ମିନିଟ୍ ଅହଲ୍ୟା ନାଇଁ ବିଷୟ 5 ମିନିଟ୍।
ଆଉ ଗୋଟେ ପିରିୟଡ଼ କହିବା ଆଜ୍ଞା।
ନେଇ କହ ଏଛିନ୍ କହ।
ଆଜ୍ଞା, ଲମ୍ବା ଷ୍ଟୋରି ନା ଆଜ୍ଞା, ମଜା ପାଇବେ କଣ ଟିକେ କହିବେ।
ସର୍ଟ ଷ୍ଟୋରି।
ହଉ,
ଆରେ
ଆଜି ମୋ ସୁନା ମା ଗୋଟେ ଉପରେ ସନ୍ଧ୍ୟାବେଳେ ପ୍ରଶ୍ନ ଥୋଇଛନ୍ତି ନା କଣ, ଗୋଟେ ରାଗଟେ ଗାଇବ, ଛାନ୍ଦଟେ ଗାଇବ ବୋଲି।
ହଁ ହଁ ହଁ, ଛାନ୍ଦଟେ ଗାଇବ, ଗୋଟେ କବି ନାଁ ଧରିବେ ଆଜ୍ଞା।
ଭଲ କଥା, ଛାନ୍ଦ ଚୌପଦୀ ରାଗ ରାଗିଣୀ କି ନେଇ ପାରିଲା।
କିନ୍ତୁ ହଁ
ହେଲେ ମା, ଆମେ ଯୋଉ ଦିଗରେ ଆଲୋଚନା କରିବା ଆମେ ସେଇ ଦିଗରେ ହିଁ ପ୍ରଶ୍ନ ଦେବା ଦରକାର ଆଜ୍ଞା।
ହଁ
ସତ ନା କୁହନ୍ତୁ, ତମେ ଭାଗବତରୁ ଗାଇବ, ତମର ପରମହଂସରୁ ଗାଇବ, ଆଉ ତମେ ତୁମ ଛାନ୍ଦ ମତେ ଭାଗ ଦବ।
ହଁ, ଆଚ୍ଛା, ଆଉ ସବେ ସବୁ ଛାନ୍ଦ ପଢି ପଢିଛ କହ।
ଆଚ୍ଛା
ହଁ, ବୋଲେ ତୁମେ ଗୋଟେ ଛାଡ଼ ତ ଦେଖମା।
ଧନ, ସେମିତି ନୁହଁ।
ହଁ
ଯଦି ଭାଗବତ ଆଲୋଚନା କରିଛ, ଭାଗବତ ହିଁ ପ୍ରଶ୍ନ ଦିଅ।
ହଁ ହଁ, ହଉ, ହଁ,
ନାଇଁ, ଯେମିତି ଯେତିକି ଦରକାର ଲୁଣ ତରକାରୀ ସେତିକି ହିଁ ଦିଅ, ଅଧିକ ଦିଅନି।
ନାଇଁ,
ଯେମିତି ମୁଁ ଭାଗବତ ଆଲୋଚନା କଲେ ଗୋଟେ ସନ୍ଦେହ ଥାଉଛି, ଭାଗବତରେ ଦୁଃଖ କୋଉଟା ସୁଖ କୋଉଟା ନାଇଁ, ଟିକେ ଆଲୋଚନା କରିବ।
ହଁ ହଁ, ଭାଗବତ ପଦ। ଆଉ ତୁମେ ତାପରେ ପ୍ରଶ୍ନ ଦିଅ।
ଯେମିତି ଛାନ୍ଦ ପ୍ରଶ୍ନ, ଛାନ୍ଦ ଚୌପଦୀ ହବ ବାବୁ ପାଲାରେ, କିନ୍ତୁ ସେମିତି ପ୍ରଶ୍ନ ଥୁଆଯାଏନି ଯେ ଆସେ ତମେ ଅମୁକ ଛାନ୍ଦ ଗାଇବ ତ ନା ସେ ପଦଟା ଗାଇବ ତ, ଏଇଟା କେମିତିକା କଥା?
ହଁ ହଁ ହଁ, ତମେ ଗୋଟେ ହଁ ହଁ, ପଣ୍ଡା
ଯଦି ମୁଁ କହିବି ଅଛନ୍ତି କବି ଧନୁପଲ୍ଲୀର କୋମଳ ଲୋଚନ ପଣ୍ଡା, ସେ ଚୌପଦୀ ଲେଖିଛନ୍ତି, ଆସିଲେ ଗାଇବେ ଚୌପଦୀ।
ଦେଖମା ତାକଟା ଗୋଟେ।
ସେମିତି ନୁହଁ, ଯୋଉ ଦିଗରେ ଆଲୋଚନା କରିବ ସେଇ ପ୍ରଶ୍ନ ଦବ, ତାହେଲେ ଉତ୍ତରଟା ଭଲ ଲାଗିବ।
ହଁ ହଁ, ଦେବ। ହଁ ହଁ
ଆସିଲେ ଟିକେ ସୂଚେଇ ଦେବ ଭାଗବତର ଦୁଃଖ କୋଉଟା ସୁଖ କୋଉଟା, ଏତିକି ହେଲା।
ହଁ, ଆଉ ତୁମେ ସେଟାର ଛାନ୍ଦ ତୁମେ
ଆଜି ମୋ ସୁନା ଭଉଣୀଙ୍କର ମଙ୍ଗଳ ହବ ଲାନ ଦେଖିବା, ପିତା ମାତାଙ୍କ ସୁକନ୍ୟା ହବ ଲାନ ଦେଖିବା, ବିଦ୍ୟା ବୁଦ୍ଧିରୁ ଉତ୍ତୀର୍ଣ୍ଣ ହବ ଲାନ ଦେଖିବା, ଆଉ କବା।
ହରିବୋଲ ହରିବୋଲ ହରିବୋଲ। 10 ଟଙ୍କା
ସାରା ଲାଉମା
10 ଟଙ୍କିରେ ଦେଲା ନା କଥା ନଥିଲା।
ତତେ ଖାଏ ନାଇଁ ଦେଖିଲେ ଲାଡ଼ ଗେଲ ନାଇଁ ଶୁନେ, ତତେ ଖାଏ ନାଇଁ ଦେଖିଲେ ଲାଡ଼ ଗେଲ ନାଇଁ ଶୁନେ, ବାବରା ବାବରା ଲାଗେ ସୁନା
କେତେ ଥର ଶାଢ଼ୀ ପିନ୍ଧୁଛୁ ଗର୍ଭବତୀ? ଏଡ଼କି ପେଟ କରିଛେ ତୋର ଗର୍ଭ ଫଟାବି ଦେଖୁ କମ କରୁଛୁ କଲା ପେଟରି ହେଇଯାଉଛି।
এবার 5 ମିନିଟ୍ ଅଛି କାହିଁ ହେଇଗଲା।
ଆରେ ହେଲା।
ତମକୁ।
କହେସି ମୁଇଁ।
ଆରେ
ପାଲାଟେ କରୁଛ କିନ୍ତୁ ତୁମେ ଛୁଆ ଛି ମାର୍କେ ଖେଲ କେନ୍ଦି।
ତମର ପାଲା ପାଲା ନୁହେଁ। ଇଂରାଜୀରେ ଚାରୋଟି ଅକ୍ଷର ଅଛି। ପି ଏଲ ପାଲା, ପି ରେ ପବ୍ଲିକ, ଏ ରେ ଆଟ୍ରାକ୍ସନ, ଏଲ ରେ ଲାଙ୍ଗୁଏଜ, ଏ ରେ ଆକ୍ଟର। ତୁମର କେନ୍ସି ଗୁଣ ନାହିଁ। କିଓ ସୁଧାଂଶୁ ଭାଇ, ଗୋଟେ ପ୍ରଶ୍ନ ଜାଣିଥିଲି, କୃଷ୍ଣ ନାମରେ ପାପ। ସାଧୁ ଭାଇ, ଗୀତ ଭଲ ଗାଉଛ, କିନ୍ତୁ ଜ୍ଞାନ କିଛି ନାହିଁ। ତମେ ଇଆଡୁ ସିଆଡୁ କଥା କହିକିରି ଭୁଲେଇ ପାରବ, ପାଲାରେ ଯୁକ୍ତ ନୁହେଁ।
ନା ବାବା, ପାଲାଟା ହେତା ଯେ ବେଙ୍ଗା ବୁଡଉଛେ।
ସଙ୍ଗୀତ ନା ଚାଲିଛି ବାଦି ପାଲା, ପାଲା ଜମିବ, ଜଣା ପଡୁଛି ପାଲା ଜମିବ।
ଜମିବ। ସେ ବାହାର ଯେନ୍ ଦେଖସି କନିରେ ଯେନ୍ ଡେଗାନ ଦେଖସି।
ଭାଗବତ କହିଲା ସୁନାଥ ସର୍ବ ଘଟେ ଥାଉ ଧନରେ। ଆରମ୍ଭରୁ କହିଥିଲି ଭାଇନା, ନିଜର ବୁଦ୍ଧି ଠାକୁର
କୁକୁର।
ଛାଡ଼ ସେ କଥା। କେଡ଼େ ସୁନ୍ଦର ଭାବରେ ଥାକ ଛାଡ଼ିଥିଲି ଆଜ୍ଞା। ଉଠୁ ଉଠୁ ସାନ ଭାଇ କହିଲେ ଯେ ମତେ
ଯେନ୍ଟା ହେବା
ର ର ର ର ସମୟ ସମୟ ଆଜ୍ଞା, କେତେ ଗୁଡ଼ିଏ ପ୍ରଶ୍ନ ଦେଇଦେଲେ। ମୁଁ କେତେବେଳେ ଆଜ୍ଞା ଗୁରୁଙ୍କ ବିଷୟରେ ପ୍ରଶ୍ନ କରିଥିଲି, ଜ୍ଞାନ ଗୁରୁ କାହାକୁ କୁହାଯାଏ ବୋଲି କେତେବେଳେ କହିଥିଲି। କର୍ଣ୍ଣ ଧରିଛ ନା ଶାମୁକା ଧରିଛ, ବାଦି ପଣ୍ଡାଲ ତଳେ ବସିଛ, ଧ୍ୟାନ ଦେଇକି ଶୁଣିବା କଥା। ଆଜ୍ଞା, ଜ୍ଞାନ ଗୁରୁ କାହାକୁ କୁହାଯାଏ କହିକି ତାର ସମୀକ୍ଷା କରିଥିଲି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ଏଟା ଆଲୋଚନା କରିକି ସମାଲୋଚନା କରିଥିଲି ଗୁରୁଙ୍କର ବିଷୟରେ। ତାପରେ ଥାକ ଛାଡ଼ିଥିଲି ଆଜ୍ଞା, ଭାଗବତ ଜନ୍ମ ଉପଲକ୍ଷେ ହେଲା ପାଲା। ହରିବଂଶ ଏବଂ ଭାଗବତ ଏକା ସମୟରେ ଜନ୍ମ ନେଲେ। କାଣା ଭାବରେ ସେ କେଉଁଭଳି ଭାବରେ ଜନ୍ମ ନେଲେ, କିଏ ଜନ୍ମ କଲା, କାହିଁକି ଜନ୍ମ କଲେ, କହିଲେ କଣ ହରିବଂଶ ପଦ ଯେଉଁ କର୍ଣ୍ଣରେ ଶୁଣିବ। ଏଇଟା ଭାଗବତ ହରିବଂଶ ଜନ୍ମ। ଧନ୍ୟରେ ପାଲା ବାଲା, ଗାଈ ମାଇଲେ ମନୁ, ଗାଈ କେ ମାଇଲେ ମନୁ।
ନାଇଁ ନାଇଁ, ତୁଇ କାନଝୁଲପି ଦୁଇଟା ପିନ୍ଧ ଯେ କିନି ତୋର ବୁଦ୍ଧି ହେବା ବୋ। ତାଙ୍କର ବୁଦ୍ଧି ଠିକ ଅଛି, କାନଝୁଲପି ପିନ୍ଧ।
ଭୂଷଣ କି ଚାଣକ୍ୟ କହିଲା, ଚାଣକ୍ୟ କହିଲା ଭୂଷଣ କି ପ୍ରୟୋଜନ। ତେଣୁକରି ସଙ୍ଗୀତ ନେଲା ସେହିପରି ନୁହେଁ ଭାଇନା, ମୋବାଇଲ ରଖ, ମୋବାଇଲ ବୁଝୁଛ କି ନି?
ତୁମେ ସେ ଛୁଆ ଛୁଆ ମାନର ସାଙ୍ଗେ ପାଲା କର।
ମୋବାଇଲ ରଖ, ମୋବାଇଲରେ ଟେପ୍ କର, ଆନ୍ସର ବତାଉଛ।
ହଉ।
ଭାଗବତ ହରିବଂଶ ଜନ୍ମ କେନ୍ତା ହେଲା ଯେ ତୁମେ ସେ ପୁରାଣର ନାଁ।